ନମସ୍କାର, ମୁଁ ଡାକ୍ତର ଆଲୋକ କାନୁନଗୋ, କିଡ୍ସ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଓ ଡକ୍ଟର କାନୁନଗୋଜ ଡାଇବେଟିସ୍ ସେଣ୍ଟର ନୟାପଲ୍ଲୀର ମୁଖ୍ୟ ଡାଇବେଟିସ୍ ବିଶେଷଜ୍ଞ। ଆଜିର ଆଲୋଚନା ହେଉଛି ଡାଇବେଟିସ୍। ଡାଇବେଟିସ୍ ବିଷୟରେ ଆପଣମାନେ ବହୁ କଥା ଶୁଣିଥିବେ, ଜାଣିଥିବେ। ଆପଣମାନଙ୍କ ଭିତରୁ ଅନେକ ଡାଇବେଟିସ୍ ରୋଗୀ ଥିବେ ବା ଆପଣଙ୍କ ପରିବାରରେ କେହି ଜଣେ ନା ଜଣେ ହୁଏତ ଡାଇବେଟିସ୍ର ରୋଗୀ ହେଇଥାଇପାରନ୍ତି। କାରଣ ଭାରତରେ ପ୍ରାୟ 10 କୋଟି ଲୋକଙ୍କୁ ଡାଇବେଟିସ୍, ଆଉ ପ୍ରାୟ 12-13 କୋଟି ଲୋକ ଡାଇବେଟିସ୍ ହେବା ପାଇଁ ଅପେକ୍ଷା କରିଛନ୍ତି, ଯାହାକୁ କୁହାଯାଏ ପ୍ରି ଡାଇବେଟିସ୍। ତେଣୁ ଡାଇବେଟିସ୍ ଆଉ ପ୍ରି ଡାଇବେଟିସ୍ ମିଶିକିରି 20-25 କୋଟି ଲୋକ ଭାରତରେ ଅଛନ୍ତି। ସାରା ପୃଥିବୀରେ ବି ସେମିତି ଅବସ୍ଥା ଅଛି। ପ୍ରାୟ 50ରୁ 70 କୋଟି ପର୍ଯ୍ୟନ୍ତ ଲୋକଙ୍କୁ ଡାଇବେଟିସ୍ ହେଇଛି। ଚାଇନାରେ ମଧ୍ୟ ବହୁତ ଲୋକଙ୍କୁ ଡାଇବେଟିସ୍ ହେଇଛି। ଏ ଡାଇବେଟିସ୍ଟା କ'ଣ? ଡାଇବେଟିସ୍ ଶବ୍ଦ ପାଇଁ ବା ଯାହାକୁ ଆମେ ଓଡ଼ିଆରେ ବା ହିନ୍ଦୀ ଭାଷାରେ ମଧୁମେହ କହୁଛୁ, ତାହା ଭାରତୀୟ ଋଷି ବିଜ୍ଞାନୀ ଚରକ ଓ ସୁଶ୍ରୁତଙ୍କର ସାରା ପୃଥିବୀକୁ ଦାନ। ଭାରତ ଯେମିତି ଶୂନ ବା ଜିରୋ ଦେଇଛି ପୃଥିବୀର ଜ୍ଞାନକୁ, ସେମିତି ଏଇଟା ବି ଦେଇଛି, ଯେଉଁଥିରେ ସେମାନେ ବର୍ଣ୍ଣନା କରିଥିଲେ ଯେ ମଣିଷ ଦେହର ହାଡ଼, ମାଂସ, ଚର୍ବି ସବୁ ତରଳିକିରି ମେହ ଆକାରରେ, ମିଠା ଲାଗୁଥିବା ମେହ ଆକାରରେ ପରିସ୍ରା ବାଟେ ବାହାରିଯାଏ। ସେଇଥିପାଇଁ ତା ନାଁ ହେଲା ମଧୁମେହ। ଆଜି ପର୍ଯ୍ୟନ୍ତ ବି ଏତେ ବର୍ଷ ପରେ ତାର କିଛି ପରିବର୍ତ୍ତନ ଘଟିନି ନାଁରେ। ସେଇ ଡାଇବେଟିସ୍ ମେଲାଇଟସ୍ କାପାଡୋକିଆରେ ଯେଉଁ ବାହାରିଥିଲା, ଗାଲେନ୍ ବାହାର କରିଥିଲେ, ଆମର ଏକରେ ଚରକ ସୁଶ୍ରୁତ ବାହାର କରିଥିଲେ। ଡାଇବେଟିସ୍ ମୁଖ୍ୟତଃ ତିନି ପ୍ରକାରର। ଛୋଟ ଛୁଆଙ୍କୁ ହେଉଥିବା ଡାଇବେଟିସ୍ ଟାଇପ୍ 1 ଡାଇବେଟିସ୍। ଆମେ ସାଧାରଣତଃ ଯେଉଁମାନଙ୍କୁ ହେଉଛି, ପ୍ରାୟ 90, 95, 97 ଭାଗ ଲୋକଙ୍କୁ ଯେଉଁ ଡାଇବେଟିସ୍ ହେଉଛି, ତାହା ହେଲା ଟାଇପ୍ 2 ଡାଇବେଟିସ୍। ଓ ଗର୍ଭାବସ୍ଥାରେ ପ୍ରଥମ ଥର କରି ଯଦି ଡାଇବେଟିସ୍ ହେଲା, ତାହା ହେଲା ଜେଷ୍ଟେସନାଲ ଡାଇବେଟିସ୍ ବା ଗର୍ଭାବସ୍ଥାର ଡାଇବେଟିସ୍। ଏ ତିନି ପ୍ରକାର ବ୍ୟତୀତ ବହୁ ଅଲଗା ରକମର ଗୁଣସୂତ୍ର ବା ଜେନେଟିକ୍ ଏବଂ ଏନଭାରମେଣ୍ଟ ଇଣ୍ଡ୍ୟୁସ୍ଡ ସେକେଣ୍ଡାରୀ ଡାଇବେଟିସ୍ ଠାରୁ ନେଇକରି ଫାଇବ୍ରୋକାଲକୁଲସ୍ ପ୍ୟାଙ୍କ୍ରିଆଟିକ୍ ଡାଇବେଟିସ୍, ଏମିତି ପ୍ରାୟ 20-25 ରକମର ଡାଇବେଟିସ୍ ରୋଗ ଅଛି। ତେଣୁ ଜଣେ ଡାକ୍ତର ଯେତେବେଳେ ଗୋଟେ ଅଳ୍ପ ବୟସର ପିଲାକୁ ଦେଖୁଛନ୍ତି, ତାଙ୍କ ପାଇଁ ଭାରି ଡିଫିକଲ୍ଟ ହେଇଯାଏ ଜାଣିବାକୁ ଯେ ଇଏ ପ୍ରକୃତରେ ଟାଇପ୍ 1 ଡାଇବେଟିସ୍ ନା ଟାଇପ୍ 2ଟା ଶୀଘ୍ର ଆରମ୍ଭ ହେଇଛି ନା ଏଥିରେ ଅନ୍ୟ କିଛି ଦୋଷ ତ୍ରୁଟି ରହିଛି। ସେଥିପାଇଁ ତା'ର ଡାଇଗ୍ନୋସିସ୍ କରିବାଟା ବହୁତ ଜରୁରୀ। ଯେକୌଣସି ସାଙ୍ଗ ବନ୍ଧୁ ଆପଣଙ୍କର ଆପଣଙ୍କୁ କହିବେ, "ତୁ କ'ଣ ଏତେ ଝଡ଼ିଗଲୁଣି? ତୋର କ'ଣ ସାର୍ଟ ଢିଲା ହେଇଗଲାଣି? ମୁହଁ କ'ଣ ଶୁଖିଗଲାଣି? ତୋତେ ଡାଇବେଟିସ୍ ହେଲା କି? ଗଲୁ ପରିସ୍ରା ଆଉ ରକ୍ତ ପରୀକ୍ଷା କରିଦେବୁ।" ଆପଣ ଆସିଲେ, ପରିସ୍ରାରେ ଶର୍କରା ଅଛି କି ନାହିଁ ଦେଖିଲେ ଓ ରକ୍ତରେ ସୁଗର 126ରୁ ଖାଲି ପେଟରେ ତଳକୁ ଥିବା ଦରକାର ଓ ଖାଇଲା ପରେ 200ରୁ ତଳକୁ ଥିବା ଦରକାର, ତାହେଲେ ଏଇଟା ଆପଣଙ୍କର ଡାଇବେଟିସ୍ ନୁହେଁ। କିନ୍ତୁ ଯଦି 126ରୁ ବଢ଼ିଗଲା ଖାଲି ପେଟରେ ଓ 200ରୁ ଅଧିକା ହେଇଗଲା ଖାଇଲା ପରେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଡାଇବେଟିସ୍ ଅଛି। ଆକୁ ଆଜିକାଲି ଗୋଟେ ନୂଆ ପରୀକ୍ଷା ତା ଦେହରେ ମିଶାଗଲା, ତାକୁ କୁହାଯାଉଛି ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ ବା HbA1c, ଯେଉଁଥିରେ ଆପଣଙ୍କର ଲୋହିତ ରକ୍ତ କଣିକାରେ ତା ଜୀବନ ହେଉଛି 3-4 ମାସ। ତା ଦେହରେ ତା ଜୀବନ କାଳ ଭିତରେ କେତେ ଗ୍ଲୁକୋଜ୍ ବା ଶର୍କରା ଭେଦୁଛି, ତାକୁ ପରୀକ୍ଷା କରିଦେଇ ସାଇଣ୍ଟିଷ୍ଟ ମାନେ ଜାଣିପାରୁଛନ୍ତି ଯେ ଗଲା 3-4 ମାସ ଧରି ୟାଙ୍କ ରକ୍ତ ଶର୍କରା ଠିକ୍ ଥିଲା କି ଭୁଲ ଥିଲା। ଆଜି ହୁଏତ ବ୍ଲଡ଼ ସୁଗର ବଢ଼ିଛି, କିନ୍ତୁ ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ ଯଦି ନର୍ମାଲ ଅଛି, ତାହେଲେ ଆପଣଙ୍କୁ ଏଇଟା ଟେମ୍ପୋରାରିଲି ହେଇଛି ବୋଲି ଧରାଯିବ। ଆଉ ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ 5.5ରୁ 6.5, 5.6 ହେବା ଦରକାର। 5.6ରୁ 6.4 ପର୍ଯ୍ୟନ୍ତ ନର୍ମାଲ ବା ପ୍ରି ଡାଇବେଟିସ୍। ଆଉ ଗ୍ଲାଇକୋ ହେମୋଗ୍ଲୋବିନ୍ ଯଦି ଆପଣଙ୍କର 6.5ରୁ ଟପିଗଲା, 7, 8, 9, 10, 11, 12 ଯାଏ ବି ପଳାଏ, 14 ଯାଏ ବି ପଳାଏ, ସେଥିରେ ଆପଣଙ୍କୁ ନିଶ୍ଚିତ ଡାଇବେଟିସ୍ ଅଛି। ସେ ଗଲା 3 ମାସର ବା 4 ମାସର ଆଭରେଜଟାକୁ ଦେଖେଇଦେବ, ସେଥିରେ କେତେ ସୁଗର ରହିଛି। ତେଣୁ ଯେତେବେଳେ ଆଜିକାଲି ନୂଆ ଗର୍ଭ ହେଉଛି, ଆମେ ସମସ୍ତଙ୍କୁ କହୁଛୁ, ମା, ତୁ ଟିକେ ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ କରିଦେଲୁ, ଏବେ ସିନା ସୁଗର ନାହିଁ, ତୋ ଦେହରେ ଆଗରୁ ଅଛି କି ନାହିଁ ଦେଖିବା। ଦେଖାଯାଉଛି ଯେ ନାଇଁ, ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ ନର୍ମାଲ। 6 ମାସ ପରେ ପୁଣି ସେଇ ମହିଳାଙ୍କର ପରୀକ୍ଷା କଲା ପରେ ଆମେ ଦେଖୁଛୁ ଯେ ସୁଗର ଟିକେ ବଢ଼ିବା ଆରମ୍ଭ ହେଲାଣି। ସେଇଆକୁ କୁହାଯାଏ ଜେଷ୍ଟେସନାଲ ଡାଇବେଟିସ୍ ବା ଗର୍ଭାବସ୍ଥାର ଡାଇବେଟିସ୍। ଯେଉଁ ଟାଇପ୍ 1 କଥା କହୁଥିଲି, ସେ ଛୋଟ ପିଲା, 10 ମାସର ଛୁଆଠାରୁ ପ୍ରାୟ 30, 31, 35 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ଡାଇବେଟିସ୍ ହୁଏ। ସେଥିରେ କ'ଣ ହୁଏ ନା, ଡାଇବେଟିସ୍ଟା ହେଉଛି ଆମ ଦେହରେ ଆମ ପେଟ ପଛପଟେ ଯେଉଁ ଅଗ୍ନାଶୟ ଗ୍ରନ୍ଥି ଅଛି, ସେ ଗୋଟେ ହରମୋନ୍ ବା ଜୀବରସ ଝରାଏ, ତାରି ନାଁ ହେଉଛି ଇନ୍ସୁଲିନ୍। ପ୍ୟାଙ୍କ୍ରିଆଜର ବିଟା ଜୀବକୋଷ, ଆମର ଅଗ୍ନାଶୟର ବିଟା ଜୀବକୋଷ ସେଇ ହରମୋନ୍ ଝରଉଛି। ଯଦି କୌଣସି କାରଣରୁ ସେ ହରମୋନ୍ ଝରିବା କମିଗଲା, ତାହେଲେ ଆମ ରକ୍ତରେ ଥିବା ଶର୍କରା ଆଉ ଦେହ ଭିତରକୁ ଯାଇପାରିବନି, କାରଣ ସେ କାମଟା ଇନ୍ସୁଲିନ୍ର। ସେଥିପାଇଁ ଅନେକ ଲୋକଙ୍କୁ ଆପଣ ଦେଖିଥିବେ, ବେଶୀ କିଛି ଖାଉନାହାନ୍ତି, ଦିଖଣ୍ଡ ରୁଟି ଖାଉଛନ୍ତି, କିନ୍ତୁ ତାଙ୍କ ଶର୍କରା 300, 400। ଆଉ ଜଣେ 10ଟା ରସଗୋଲା, ବେଲାଏ ଭାତ ଆଉ ସେଇ ଅନୁସାରେ ତରକାରୀ ପତ୍ର ଖାଉଛି, ତା ସୁଗର ଦେଖିଲା ବେଳକୁ 98। ଦୁଇ ଜଣଙ୍କ ଭିତରେ ଫରକ କ'ଣ? ଫରକ ହେଉଛି, ଯିଏ ବହୁତ ଖାଇକିରି ବି ତାଙ୍କର ଶର୍କରା ବଢ଼ୁନାହିଁ, ତାଙ୍କ ଦେହରେ ଯଥେଷ୍ଟ ପରିମାଣର ଇନ୍ସୁଲିନ୍ ଅଛି, ଯାହାକି ଆପଣଙ୍କ ଦେହକୁ ସୁସ୍ଥ ରଖୁଛି। ଆଉ ଦିଖଣ୍ଡ ରୁଟି, ଅମୃତଭଣ୍ଡା ସିଝା ଖାଇ ଆପଣଙ୍କର ବ୍ଲଡ଼ ସୁଗର ଯଦି 300 ହେଇଗଲା, ତାମାନେ ଆପଣଙ୍କ ଦେହରେ ଆଉ ଇନ୍ସୁଲିନ୍ ବେଶୀ ଝରୁନି। ସେଥିପାଇଁ ଆପଣଙ୍କୁ ଚିକିତ୍ସା ନେବା ଦରକାର। ପ୍ରଥମ ଅବସ୍ଥାରେ ବଟିକା ଦେଇକରି ଚିକିତ୍ସା କରାଯାଏ ବା ଯଦି ବହୁତ ଅଧିକା ଅଛି, ଖାଲି ପେଟରେ 250, 300ରୁ ଅଧିକା ଅଛି, ଖାଇଲା ପରେ 400, 500, 600 ଅଛି, ତାହେଲେ କିଛି ଦିନ ପାଇଁ ଆପଣ ଇନ୍ସୁଲିନ୍ ନେଇଯିବା ଉଚିତ। ସେତେବେଳେ ଯଦି ଡାକ୍ତର କହିବେ, ଆଜ୍ଞା, ଇନ୍ସୁଲିନ୍ ଟିକେ ମୁଁ ଦେଉଛି ମାସେ 2 ମାସ ପାଇଁ, ଆପଣଙ୍କ ମନ ଭିତରେ ଗୋଟେ ଧାରଣା ଅଛି ଯେ ଇନ୍ସୁଲିନ୍ ଥରେ ନେଲେ ଜୀବନ ଯାକ ନେବାକୁ ପଡ଼ିବ। ସେଇଟା ଭୁଲ। ସେ କଥା କେମିତି ଲୋକ କହି କହିକିରି କହି କହିକିରି ଆପଣଙ୍କର ଅଭ୍ୟାସରେ ପରିଣତ କରିଛନ୍ତି। କିନ୍ତୁ ଯାହାର ଗର୍ଭ ହେଉଛି, ସିଏ 10 ମାସ ନେଉଛି। ଯାହାର ଖଣ୍ଡିଆ ହେଉଛି, ଘା ଅପରେସନ୍ ହେଉଛି, ପେଟ ଚିରା ହେଉଛି, ଅପରେସନ୍ ହେଉଛି, ସେ 15 ଦିନ, 20 ଦିନ, ମାସେ ନେଉଛି। ତାପରେ ତ ପୁଣି ବନ୍ଦ କରିଦିଆହେଉଛି। ତେଣୁ ଥରେ ଇନ୍ସୁଲିନ୍ ଦେଲେ ଯେ ଜୀବନ ଯାକ ଦେବାକୁ ପଡ଼ିବ, ଏକଥା ଠିକ୍ ନୁହେଁ। ତେଣୁ ଟାଇପ୍ 1 ଡାଇବେଟିସ୍ ହେଲା ଏକ ଅଟୋ ଇମ୍ୟୁନ୍ ଡାଇବେଟିସ୍, ମାନେ ଆତ୍ମଘାତୀ ଆଣ୍ଟିବଡି ଯାହା ଦେହରେ ଅଛି, ତା ଦେହରେ ଥିବା ଇନ୍ସୁଲିନ୍ ଜୀବକୋଷ ଗୁଡ଼ାକ ନଷ୍ଟ ହେଇଯାଏ, ତା ବିଟା ଜୀବକୋଷ ନଷ୍ଟ ହେଇଯାଏ। ଯେମିତିକି ମିସେସ୍ ଗାନ୍ଧୀଙ୍କର ଯାହା ହେଇଥିଲା, ତାଙ୍କୁ ଜଗିବାକୁ ଥିବା ଲୋକମାନେ ତାଙ୍କୁ ଗୁଳି କରି ମାରିଦେଲେ। ତାମାନେ ଆପଣଙ୍କ ଦେହକୁ ପ୍ରୋଟେକ୍ଟ କରିବା ପାଇଁ ଯେଉଁ ଜୀବକୋଷ ସବୁ ଅଛି, ସିଏ ହଠାତ୍ ରାତିରେ ଯେମିତି ସେଣ୍ଟ୍ରି ଚିହ୍ନି ପାରେନି କିଏ ଘରକୁ ପଶୁଛି ଆଉ ଗୁଳି ମାରିଦିଏ, ସେମାନେ ସେମିତି ଫାୟାର କରିଦିଅନ୍ତି। ସେ ଯେଉଁ ଅଟୋ ଇମ୍ୟୁନ୍ ଫାୟାର ହୁଏ, ସେଥିରେ ଆପଣଙ୍କର ସବୁ ବିଟା ଜୀବକୋଷ ପ୍ରାୟତଃ ନଷ୍ଟ ହେଇଯାଏ। ଆଉ ଅତି ଅଳ୍ପ ଦିନ ଭିତରେ ଯେହେତୁ ଜୀବକୋଷ ନଷ୍ଟ ହେଇଗଲା, ବିଟା କୋଷ, ଆପଣଙ୍କୁ ଡାଇବେଟିସ୍ ହେଇଯାଏ। ସେଇଟାକୁ କୁହନ୍ତି ଟାଇପ୍ 1 ଡାଇବେଟିସ୍। ଅଳ୍ପ ବୟସରେ ବି ହେବ। ଟାଇପ୍ 1 ବି ପ୍ରାୟ 30-35 ବର୍ଷ ଯାଏ ଆଜିକାଲି ଦେଖାଯାଉଛି। ଯେଉଁମାନଙ୍କର ଅଟୋ ଇମ୍ୟୁନିଟି ନାହିଁ ବା ସ୍ୱଘାତୀ ଆଣ୍ଟିବଡି ନାହିଁ, ଯେମିତିକି ଗ୍ୟାଡ୍ ବା IA2, ସେଗୁଡ଼ାକ ନାହିଁ, କେବଳ ବୟସ ଯୋଗୁଁ, ପାରିବାରିକ ଇତିହାସ ଯୋଗୁଁ ତାଙ୍କର ବିଟା ଜୀବକୋଷ ଧୀରେ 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 ନଷ୍ଟ ହୋଇ ଚାଲିଛି ଓ ପ୍ରାୟ 40-50% ନଷ୍ଟ ହୋଇଗଲାଣି, ତାଙ୍କୁ ଡାଇବେଟିସ୍ ହେଉଛି। ତାଙ୍କର ପାରିବାରିକ, ତାଙ୍କ ବଂଶଗତ, ବାପାଙ୍କୁ ଅଛି, ପିଲାଙ୍କୁ ହେବ, ବାପା ମା ଉଭୟଙ୍କୁ ଅଛି, ପ୍ରାୟ ସବୁ ପିଲାଙ୍କୁ ହେବ। ଜଣକୁ ବାପା ମାଆଙ୍କ ଭିତରୁ ଡାଇବେଟିସ୍ ଅଛି, 50% ପିଲାଙ୍କୁ ଡାଇବେଟିସ୍ ହେବ।
ତେଣୁ ଏଗୁଡ଼ା ସବୁ ଲେଖା ଜିନିଷ, ଏଥିରେ କୌଣସି ତ୍ରୁଟି ନାହିଁ। ତେଣୁପାଇଁ ଆମେ ଯେତେବେଳେ ଡାଇବେଟିସ୍ ପ୍ରିଭେନ୍ସନ୍ ପ୍ରୋଗ୍ରାମ କଥା କହୁଛୁ, ଆମେ କହୁଛୁ କ୍ୟାଣ୍ଡିଡେଟ୍ କିଏ, କେଉଁ ପିଲାକୁ, କେଉଁ ପୁଅକୁ, କେଉଁ ଝିଅକୁ ଡାଇବେଟିସ୍ ହେବାର ସମ୍ଭାବନା ବେଶୀ। ଯାହାର ବାପା ମାଆଙ୍କର ଡାଇବେଟିସ୍ ଅଛି, ତା ପିଲାକୁ ଡାଇବେଟିସ୍ ହେବାର ସମ୍ଭାବନା ବେଶୀ। ଯିଏ ବହୁତ ଅଧିକ ଖାଉଛି, ଶାରୀରିକ ପରିଶ୍ରମ କରୁନାହିଁ, ରାତି ଅନିଦ୍ରା ହେଉଛି, ପୁଳାଏ ଫାଷ୍ଟ ଫୁଡ଼୍ ଖାଉଛି ଆଉ କୋକାକୋଲା ଜାତୀୟ ଜିନିଷ ବହୁତ ପିଉଛି, କୋଲ୍ଡ ଡ୍ରିଙ୍କସ୍, ତାକୁ ଡାଇବେଟିସ୍ ହେବାର ସମ୍ଭାବନା ଅଛି। ସେଠି ତା ଏନଭାରମେଣ୍ଟଟା ଖରାପ ହେଇଗଲା। ଜିନ୍ ଥାଉ ବା ନଥାଉ, ଏନଭାରମେଣ୍ଟ ଯଦି ଆପଣଙ୍କର ଦେହକୁ ସୁହାଇଲାନି, ତାହେଲେ ଆପଣଙ୍କୁ ଡାଇବେଟିସ୍ ହେବ। ତାହେଲେ କାରଣ ହେଲା ଏହା ଏକ ବଂଶଗତ ହେଇପାରେ କିମ୍ବା ଅଟୋଇମ୍ୟୁନ୍ ଡିଜିଜ୍ ଯୋଗୁଁ ହେଇପାରେ କିମ୍ବା ଏନଭାରମେଣ୍ଟାଲ ଆସଲ୍ଟ, ଯେଉଁଟା ଆପଣ ନିଜ ଉପରେ ନିଜେ କରୁଛନ୍ତି ଆଉ ଦେହର ଯତ୍ନ ନେଉନାହାନ୍ତି, ସେତେବେଳେ ମଧ୍ୟ ଆପଣଙ୍କୁ ଡାଇବେଟିସ୍ ହେବ। ତାହେଲେ ଆମେ ଜାଣିଲେ ପ୍ରାୟ ମୁଖ୍ୟତଃ ତିନି ପ୍ରକାରର ଡାଇବେଟିସ୍: ଟାଇପ୍ 2 ବଡ଼ ଲୋକଙ୍କୁ, ଟାଇପ୍ 1 ଛୋଟ ପିଲାଙ୍କୁ ଓ ଏ ଯେଉଁ ଆପଣଙ୍କର GDM, ଜେଷ୍ଟେସନାଲ୍ ଡାଇବେଟିସ୍, ଗର୍ଭାବସ୍ଥା ନାରୀକୁ ପ୍ରଥମ ଥର ହେଇଥିବା ଡାଇବେଟିସ୍। ଯଦି ଡାଇବେଟିସ୍ ଥିବା ମହିଳା ଗର୍ଭବତୀ ହେଲେ ତାହା ଜେଷ୍ଟେସନାଲ୍ ଡାଇବେଟିସ୍ ନୁହେଁ, ତାହା ଆଇଦର ଟାଇପ୍ 1 ବା ଟାଇପ୍ 2। ତେଣୁ ଏଇ ହେଲା ଡାଇବେଟିସ୍ର ପ୍ରକାର ଭେଦ, ଇଏ ହେଲା ତା'ର କାରଣ। ତାକୁ ଜାଣିବେ କେମିତି? ଅତି ସହଜ। କେବଳ ରକ୍ତ ଶର୍କରା ପରୀକ୍ଷା କରିଦେଲେ ଆପଣ ଜାଣିଯିବେ। ଯଦି ମୁଁ କହୁଥିଲି ଯେଉଁ ପ୍ରଥମରୁ ଯେ 126ରୁ ଅଧିକା ହେଇଗଲା ବ୍ଲଡ଼ ସୁଗର ଖାଲି ପେଟରେ ଓ 200ରୁ ଅଧିକା ହେଇଗଲା ଖାଇଲା ପରେ, ତାହେଲେ ଆପଣଙ୍କୁ ଡାଇବେଟିସ୍ ଅଛି। ପରିସ୍ରାରେ ସୁଗର ଆସିପାରେ। ତା ସାଙ୍ଗରେ ଏବେ ଯୋଡ଼ି ଦିଆଗଲା ଗ୍ଲାଇକୋସିଲେଟେଡ଼ ହେମୋଗ୍ଲୋବିନ୍, ସେଇଟା 6.5ରୁ ଅଧିକା ରହିବା କଥା। ଯେତେବେଳେ ଥରେ ଡାଇବେଟିସ୍ ଜଣା ପଡ଼ିଗଲା, ଆପଣ ଡାକ୍ତରଙ୍କ ପାଖକୁ ଗଲେ ବା ଡାକ୍ତର ଜାଣିଲେ, ସେ କ'ଣ କରିବେ? ସେ ଆପଣଙ୍କର ଚିକିତ୍ସା ପ୍ଲାନ୍ କରିବେ। ଆପଣଙ୍କ ବୟସ, ଆପଣଙ୍କ କାର୍ଯ୍ୟ, ଆପଣ କ'ଣ କରୁଛନ୍ତି, କେତେ ଶାରୀରିକ ପରିଶ୍ରମ କରୁଛନ୍ତି, ଆପଣ ପଥର ହାଣୁଛନ୍ତି ନା ବିଲରେ କାମ କରୁଛନ୍ତି ନା ଅଫିସ୍ ଟେବୁଲରେ ବସି କିରାନୀ କାମ କରୁଛନ୍ତି କି ଅଫିସର ହେଇକରି କାମ କରୁଛନ୍ତି। ସମସ୍ତଙ୍କର ଚିକିତ୍ସା ଅଲଗା, ସମସ୍ତଙ୍କ ପାଇଁ ଖାଦ୍ୟର ତାରତମ୍ୟ ଅଲଗା। ଯିଏ ବେଶୀ ଖର୍ଚ୍ଚ କରୁଛନ୍ତି, ତାଙ୍କୁ ଆମେ ବେଶୀ ଖାଦ୍ୟ ଦେଇପାରିବୁ। ଯିଏ ଆଦୌ ଖର୍ଚ୍ଚ କରୁନାହାନ୍ତି, ତାଙ୍କୁ ଅଳ୍ପ ଖାଦ୍ୟ ଦେବୁ। ସେଇଥିପାଇଁ ତାଙ୍କୁ କୁହାଯାଏ କିଏ 1600 କ୍ୟାଲୋରି, କିଏ 1800 କ୍ୟାଲୋରି, କିଏ 1400 କ୍ୟାଲୋରିର ଖାଦ୍ୟ ଖାଇବେ। କ୍ୟାଲୋରି ମାନେ ଯେମିତି ଆପଣ ଲିଟର ତେଲ ପକାଇଲେ ସିଏ ଯାଉଛି 80 କିଲୋମିଟର, 60 କିଲୋମିଟର, ସେଇଟା ଯେମିତି ମାପ, ସେମିତି ଖାଦ୍ୟରୁ କେତେ ଶକ୍ତି ବାହାରୁଛି ସେଇଟା ହେଉଛି ତା'ର ମାପ, ଆଉ ସେଇ ମାପର ନାଁ ହେଉଛି କ୍ୟାଲୋରି। ତେଣୁ ଆପଣ କ୍ୟାଲୋରି ଜାଣିଲେ। ତେଣୁ ଯେତେବେଳେ ଖାଦ୍ୟ ପ୍ଲାନିଂ ହେଉଛି, ସେତେବେଳକୁ କ୍ୟାଲୋରି ଶବ୍ଦଟା ବହୁତ ବ୍ୟବହାର ହେବ। ତେଣୁ ଡାକ୍ତର ଯେଉଁ ଚିକିତ୍ସା ଆରମ୍ଭ କଲେ, ସିଏ ଆପଣଙ୍କ ଅବସ୍ଥା ଦେଖି ପ୍ରଥମେ ବଟିକା ଦେବେ, ଖାଦ୍ୟ ସଂଯମ କରିବେ ଓ ଶାରୀରିକ ପରିଶ୍ରମ କରିବାକୁ ଆପଣଙ୍କୁ କହିବେ। ସେତିକିରେ ପ୍ରାୟ ଶତକଡ଼ା 90-80 ଭାଗ ଲୋକଙ୍କର ସୁଗର ନିୟନ୍ତ୍ରଣ ହେଇଯାଉଛି। ଯେଉଁମାନଙ୍କର 300, 400 ରହିଛି ବ୍ଲଡ଼ ସୁଗର କିମ୍ବା ତା'ର କମ୍ପ୍ଲିକେସନ୍ ହେଇଛି, ଯାହା କୁହନ୍ତି ଡାଇବେଟିକ୍ କିଟୋଏସିଡୋସିସ୍ ହେଇଛି, ଆପଣଙ୍କ ଚର୍ବି ତରଳି ତା ଦେହରୁ ଗୋଟେ ଏସିଡ଼୍ ବାହାରୁଛି ଓ ଆପଣ ପ୍ରାୟ ଅଚେତ ଅବସ୍ଥାକୁ ପଳାଉଛନ୍ତି, ତାକୁ କୁହାଯାଏ ଡାଇବେଟିକ୍ କିଟୋ ଏସିଡୋସିସ୍। କିଟୋନ୍ ଅମ୍ଳ ସେଇଟା ଗୋଟେ ଆପଣଙ୍କର ହେଇପାରେ। ସେଭଳି ହେଲେ ଆପଣଙ୍କର ଅସୁବିଧା ହେବ, ଆପଣଙ୍କୁ ଡାକ୍ତରଖାନାରେ, ଆଇସିୟୁରେ, ଏସବୁ ଜାଗାରେ ଭର୍ତ୍ତି ହେବାକୁ ପଡ଼ିବ। ତେଣୁ ସେଇଟା ଗୋଟେ କମ୍ପ୍ଲିକେସନ୍। ଆଉ ଗୋଟେ କମ୍ପ୍ଲିକେସନ୍ ହେଉଛି ହାଇପୋଗ୍ଲାଇସିମିଆ। ଆପଣଙ୍କର ଚିକିତ୍ସା ନେଲେ, ସୁଗର ହଠାତ୍ ଖସିଗଲା। ସୁଗରର ନର୍ମାଲ ରହିବା କଥା 80 ଉପରକୁ, 80ରୁ ତଳକୁ ଖସିଗଲା ଯଦି, ତାହେଲେ ଆମେ ଜାଣିବା ହାଇପୋଗ୍ଲାଇସିମିଆ ହେଲା। 50 ତଳକୁ ଖସିଗଲେ ଆପଣଙ୍କ ମୁଣ୍ଡ ବୁଲେଇବ, ଅଚେତ ହେବେ, ଇତ୍ୟାଦି ଇତ୍ୟାଦି। ହାଇପୋଗ୍ଲାଇସିମିଆ ପ୍ରିଭେନ୍ସନ୍ ପାଇଁ ଅତି ସହଜ ଜିନିଷ ହେଉଛି ପାଖରେ ଟିକେ ଚିନି ବା ଗ୍ଲୁକୋଜ୍ ରଖିଥିବେ, ତାହା ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ଆପଣ ହାଇପରଗ୍ଲାଇସିମିଆ ବା କିଟୋନ୍ ବଡି କଥା ଜାଣିଲେ, ହାଇପୋଗ୍ଲାଇସିମିଆ ବା ନିମ୍ନ ରକ୍ତ ଶର୍କରା କଥା ଜାଣିଲେ। ବର୍ତ୍ତମାନ କଥା ହେଉଛି ଚିକିତ୍ସାର ଆଉ କ'ଣ ଅଛି? ବହୁ ରକମର ବଟିକା ବାହାରିଲାଣି। ଆଗେ ଦୁଇ ତିନି ରକମର ବଟିକା ଥିଲା। ଏ ଗଲା 10 ବର୍ଷ ଭିତରେ ଦେହକୁ ଉପକାର କରୁଥିବା, ଆପଣଙ୍କ ବିଟା ଜୀବକୋଷକୁ ଠିକ୍ ରଖୁଥିବା ଏମିତି ବହୁତ ଟାଇପ୍ର ମେଡ଼ିସିନ ବାହାରିଲାଣି। ଏମିତିକି ବାହାରିଲାଣି ଔଷଧ ଯାହା ଆପଣଙ୍କ ଶର୍କରାକୁ କମେଇବ, ରକ୍ତର ଚର୍ବି ଅଂଶ ଇତ୍ୟାଦି ଇତ୍ୟାଦିକୁ କମେଇବ ଓ ଓଜନ ବି କମେଇବ। ଓରାଲ ସିମାଗ୍ଲୁଟାଇଡ଼ ଯାହାକୁ କୁହାହେଉଛି, ତା ଗୋଟେ GLP-1 analogue, ଗୋଟେ ରିସେପ୍ଟର ଆନାଲଗ ଗୋଟେ ବାହାରିଛି ଯେ ବଟିକା ଆକାରରେ ପ୍ରଥମ ଥର ଆସିଛି। ଆଗରୁ ସେମାନେ ସବୁ ସେ ଜାତୀୟ ଔଷଧ GLP-1 analogues injection ଆକାରରେ ଆସୁଥିଲେ, ଏବେ ବି ମିଳୁଛି। ଇନ୍ସୁଲିନ୍ ବହୁ ଟାଇପ୍ର ହେଇଗଲାଣି। ଆଗେ ଖାଲି ସାଧାରଣ ଇନ୍ସୁଲିନ୍ ମିଳୁଥିଲା, ତାପରେ ମିକ୍ସଟାର୍ଡ଼ ଆସିଲା, ଆକ୍ଟ୍ରାପିଡ଼ ଆସିଲା, ଅନ୍ୟାନ୍ୟ ଜିନିଷ ଆସିଲା। ବିଭିନ୍ନ କମ୍ପାନୀ ବିଭିନ୍ନ ନାଁରେ ଇନ୍ସୁଲିନ୍ ଆଣିଲେ। ଏବେ ତା'ର ପରବର୍ତ୍ତୀ ଭର୍ସନର ଇନ୍ସୁଲିନ୍ ସବୁ ଆସିଗଲାଣି, ଯେମିତିକି ଡେଗ୍ଲୁଡେକ୍ ଆସିଲାଣି, ଟ୍ରେସିବା ଆସିଲାଣି, ଆପଣଙ୍କର ଲାଣ୍ଟସ୍ ଆସିଲାଣି, ଗ୍ଲାର୍ଜିନ୍ ଆସିଲାଣି, ଯେଉଁଟାକି 24 ଘଣ୍ଟାରୁ 37 ଘଣ୍ଟା, 40 ଘଣ୍ଟା ଯାଏ ଦେହରେ କାମ କରିବ। ଆପଣଙ୍କ ଦେହରେ କୌଣସି ସମୟରେ ବି ଇନ୍ସୁଲିନ୍ର ଅଭାବ ସିଏ ଅନୁଭବ କରେଇ ଦେବ ନାହିଁ। ଏଇଟା ହେଲା ନୂଆ ଧରଣର ବଟିକା ବି ସେମିତି ଆପଣଙ୍କର SGLT2 inhibitor, ଗ୍ଲିପ୍ଟିନ୍ସ, କେତେ ରକମ ଔଷଧ ଆସିଲାଣି। ଡାକ୍ତର ତାର ଏପଟ ସେପଟ କରିକିରି ଆପଣଙ୍କୁ ଔଷଧ ଦେଉଛନ୍ତି, ଆପଣ ଭଲ ରହୁଛନ୍ତି। କମ୍ପ୍ଲିକେସନ୍ ଜାଣିବାଟା ବର୍ତ୍ତମାନ ଡାଇବେଟିସ୍ ଚିକିତ୍ସାର ଗୋଟେ ମୂଳ ଜିନିଷ। ସମସ୍ତେ କହନ୍ତି ଡାଇବେଟିସ୍ ଏକ ବ୍ଲଡ଼ ସୁଗର ଡିଜିଜ୍। ମୁଁ କହେ ଡାଇବେଟିସ୍ ହେଉଛି ରକ୍ତ ଶର୍କରାର ରୋଗ ବା ଯାହାକୁ ରକ୍ତ ନଳୀର ରୋଗ। ଆପଣଙ୍କ ଦେହରେ ସବୁଆଡ଼େ ରକ୍ତ ନଳୀ ଅଛି। ଡାଇବେଟିସ୍ର ସୁଗର ସବୁ ରକ୍ତ ନଳୀକି ପ୍ରଭାବିତ କରେ ଓ ସେମାନେ ସବୁ ଧୀରେ ଧୀରେ ଶୁଖିଯାଆନ୍ତି ବା ମୋଟା ହେଇଯାଆନ୍ତି। ଡାଇବେଟିସ୍ ଏକ ରକ୍ତ ନଳୀର ରୋଗ। ଦେହର ସବୁ ଅଂଶରେ ରକ୍ତନଳୀ ଅଛି ଓ ସବୁ ଅଂଶକୁ ଡାଇବେଟିସ୍ ପ୍ରଭାବିତ କରେ। ଆପଣ ମସ୍ତିଷ୍କ, ମୁଣ୍ଡଠାରୁ ଆଖି, ଆଖି ପରେ ଆପଣଙ୍କ ଥାଇରଏଡ଼, ଛାତି, ହୃତ୍ପିଣ୍ଡ, ଲଙ୍ଗସ୍, କିଡ଼ନୀ, ଲିଭର, ପାକସ୍ଥଳୀ, ଯୌନ ସମସ୍ୟା, ଏ ସବୁକୁ ଡାଇବେଟିସ୍ ନିର୍ଭର କରେ ବା ପ୍ରଭାବିତ କରେ ଓ ସ୍ନାୟୁ ବିଭାଗକୁ ତ ବେଶ କରି ପ୍ରଭାବିତ କରେ। ସେଥିପାଇଁ ଅନେକର ଗୋଡ଼ ବଧିରା ହେଇଯାଏ, ଛୁଞ୍ଚି ମାରିଲା ଭଳିଆ ଲାଗେ, ପିନ୍ ପ୍ରିକ୍ ସେନ୍ସେସନ୍ ହୁଏ କି, ସେଟାକୁ ଡାଇବେଟିକ୍ ନ୍ୟୁରୋପାଥି କୁହାଯାଏ। କିଡ଼ନୀରେ ଯେତେବେଳେ ପ୍ରୋଟିନ୍ ଅଂଶ ବେଶୀ ଆସିବ, ଆପଣଙ୍କର ବ୍ଲଡ଼ର ୟୁରିଆ କ୍ରିଏଟିନିନ୍ ବଢ଼ିବ, ପାଦ ଫୁଲିବ, ମୁହଁ ଫୁଲିବ, ସକାଳୁ ଉଠିଲା ବେଳକୁ ଆଖି ତଳ ପତା ଫୁଲିବ, ଆପଣ ସନ୍ଦେହ କରିବେ ଡାଇବେଟିସ୍ ସହିତ ମୋର ବୋଧେ କିଡ଼ନୀ ସମସ୍ୟା ଆରମ୍ଭ ହେଲା। ୟୁରିଆ ବଢ଼ିଯିବ, କ୍ରିଏଟିନିନ୍ ବଢ଼ିଯିବ। କ୍ରିଏଟିନିନ୍ ସାଧାରଣତଃ 1.2 ବା 1.2, ସେଇଟା 1.3 ହେଲେ ବି ଆମକୁ ସାବଧାନ ହେବାକୁ ପଡ଼ିବ। eGFR ବୋଲି ସେମିତି ଗୋଟେ ଜିନିଷ ଅଛି। ପରିସ୍ରାରେ କେତେ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍ ବାହାର କରିଦିଆଯାଉଛି। ଯଦି ସେଇଟା 90ରୁ ତଳକୁ ଖସିଲାଣି, ତାହେଲେ ଆପଣଙ୍କୁ ବିପଦ ଆସିଲାଣି। ରକ୍ତନଳୀ ଭିତରେ କେତେ ଚର୍ବି ଅଂଶ ଅଛି, ଲିପିଡ଼୍ସ କେତେ ରହୁଛି, ଲିପିଡ଼୍ସର ଭାଗମାପ କେତେ ରହୁଛି, କୋଲେଷ୍ଟ୍ରଲ୍ କେତେ, ଟ୍ରାଇଗ୍ଲିସେରାଇଡ଼୍ କେତେ, HDL cholesterol କେତେ, LDL କେତେ, ଆଉ ଭେରି ଲୋ ଡେନ୍ସିଟି ଲାଇପୋପ୍ରୋଟିନ୍ କେତେ। ଏବେ କୁହାହେଉଛି ଯଦି ହାର୍ଟକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ଆଗେ କୁହାହେଉଥିଲା LDL 100 ପାଖାପାଖି ରହିବା କଥା, ଏବେ କୁହାହେଲାଣି 70ରୁ ତଳକୁ ନେବେ ବା 55ରୁ ତଳକୁ ନେଇପାରିଲେ ଆହୁରି ଭଲ। LDL କେବଳ ଖାଦ୍ୟ ସଂଯମରେ କମିବ, ତା ପାଇଁ ବିଶେଷ କିଛି ଔଷଧ ନାହିଁ, ଶାରୀରିକ ପରିଶ୍ରମ କଲେ କମିବ। HDL ଟିକେ ବଢ଼ିକି ରହିବା କଥା, 35ରୁ ତଳକୁ ଯେମିତି ନଯାଏ। ସିଏ ଏକ ସ୍ୱାସ୍ଥ୍ୟକାରୀ ଚର୍ବି ଅଂଶ, କିନ୍ତୁ ସିଏ ଟିକେ ଅଧିକା ରହିଲେ ହାର୍ଟ ପ୍ରୋଟେକ୍ଟେଡ଼ ହୁଏ। କୋଲେଷ୍ଟ୍ରଲ୍ ଓ ଟ୍ରାଇଗ୍ଲିସରାଇଡ଼୍ ମଧ୍ୟ ଠିକ୍ ରହିବା ଉଚିତ। ତା ପାଇଁ ବହୁ ରକମର ଔଷଧ ବାହାରିଲାଣି। ଆଉ ବାକି ଆପଣଙ୍କର ହାର୍ଟ କଥା, ସବୁ ଡାଇବେଟିସ୍ ରୋଗୀ ବର୍ଷକୁ ଥରେ ନିଶ୍ଚିତ ଭାବରେ ଜଣେ ହାର୍ଟ ବିଶେଷଜ୍ଞଙ୍କୁ ଦେଖା କରିବେ। ସେଥିରେ ଖାଲି ECG ନୁହେଁ, ତାଙ୍କ ଇକୋକାର୍ଡ଼ିଓଗ୍ରାଫି କରାଯିବ ଓ ଦରକାର ପଡ଼ିଲେ ଅନ୍ୟାନ୍ୟ ପରୀକ୍ଷା ମଧ୍ୟ କରାଯିବ। ଡାଇବେଟିସ୍ ରୋଗୀଙ୍କର ଯଦି ହାର୍ଟ ଆଟାକ୍ ହେଲା, ସେ ସହଜରେ ଜାଣିପାରନ୍ତିନି, ତାଙ୍କୁ ପେନ୍ ହୁଏନି ସେତେ, ସିଏ ଭାବନ୍ତି ଏଇଟା ଗ୍ୟାସ୍ ହେଇଛି। ବହୁତ ଲୋକ, ଜଣାଶୁଣା ଲୋକ, ଦିନେ 2 ଦିନ 3 ଦିନ ଅପେକ୍ଷା କରିଯାଆନ୍ତି, ହଁ ମ ଗ୍ୟାସ୍ ଟିକେ ହେଇଛି, କ'ଣ ଟିକେ ଖାଇଦେବି ଆଣ୍ଟାସିଡ଼୍। ଦେଖିଲା ବେଳକୁ ତାଙ୍କ ହାର୍ଟ ଆଟାକ୍ ଏତେ ବଢ଼ିଯାଏ ଯେ ତାଙ୍କର ମୃତ୍ୟୁ ହେଇଯାଏ। ଗୋଲ୍ଡେନ୍ ଆୱାର 2 ଘଣ୍ଟା ଭିତରେ ଆପଣ ଯଦି ଯାଇ ହାର୍ଟ ଡାକ୍ତରଙ୍କ ପାଖରେ ପହଞ୍ଚିଯିବେ ଯନ୍ତ୍ରଣା ହେବାର ଓ ସିଏ ପରୀକ୍ଷା କରି ଦେଖିବେ ଯେ ଆପଣଙ୍କ ରକ୍ତନଳୀ ଜମାଟ ବାନ୍ଧିଗଲାଣି, କ୍ଲଟିଂ ହେଇଯାଇଛି ଓ ଗୋଟାଏ ଇଞ୍ଜେକ୍ସନ୍ ଦେଇଦେବେ, ସେ କ୍ଲଟ୍ଟା ମିଳେଇଯିବ। 2ରୁ 3 ଘଣ୍ଟା ମ୍ୟାକ୍ସିମମ୍, ତାରି ଭିତରେ ଆପଣଙ୍କୁ ସେ ସାହାଯ୍ୟ କରିପାରିବେ, ଆପଣଙ୍କ ରକ୍ତନଳୀ ପୁଣି ଭଲ ହେଇଯିବ। କିମ୍ବା ଯଦି ବ୍ଲକ୍ ଅଛି, ସେ ଗୋଟେ ଷ୍ଟେଣ୍ଟ ଲଗେଇଦେଲେ ଆପଣ ପୁଣି ବଞ୍ଚିଯିବେ। ତେଣୁ ଏଇସବୁ ଜିନିଷ ରହିବ। ଆଖିରେ ମଧ୍ୟ ବହୁତ ସମସ୍ୟା। ଡାଇବେଟିକ୍ ରେଟିନୋପାଥି ଗୋଟେ ବଡ଼ ଜିନିଷ। ଆମଙ୍କର ଯେତେ ଲୋକ ଅନ୍ଧ ହେଉଛନ୍ତି, ତା ଦେହରୁ 50 ଭାଗରୁ ଅଧିକ ଲୋକ ଡାଇବେଟିସ୍ ପାଇଁ ଅନ୍ଧ ହେଉଛନ୍ତି। ସେଗୁଡ଼ା ପ୍ରିଭେଣ୍ଟେବଲ୍। ଆପଣ ଯଦି ଡାଇବେଟିସ୍ ହେଲା ଦିନଠୁ ମୂଳରୁ ସବୁ ବର୍ଷ ଆଖି ପରୀକ୍ଷା କଲେ, ବିଶେଷ କରି ରେଟିନା ପରୀକ୍ଷା କଲେ, ଯେଉଁଥିପାଇଁ ବିଶେଷ ରେଟିନା ବିଶେଷଜ୍ଞ ମାନେ ଅଛନ୍ତି, ସେମାନେ ଦେଖିଲେ ତାହେଲେ ସେମାନେ ଆପଣଙ୍କୁ ମୂଳରୁ କହିବେ, ଏଇଟା ଏଆଡ଼କୁ ଯାଉଛି, ଆକୁ ଏମିତି ଲେଜର ପକାଇ ବନ୍ଦ କରିବା କି ଏଇ ଚିକିତ୍ସା କରିବା, ତାହେଲେ ଆପଣଙ୍କର ବ୍ଲାଇଣ୍ଡନେସ୍ ଆସିବନି। ତେଣୁ ଆଖି ଯାହାର ଦୋଷ ବାହାରିଲା, ସେ ସାଙ୍ଗେ ସାଙ୍ଗେ ଗୋଡ଼ କଥା ଭାବିବା ଉଚିତ। ରେଟିନାରେ ଯେମିତି ସୂକ୍ଷ୍ମ ରକ୍ତନଳୀ, ପାଦରେ ମଧ୍ୟ ସେମିତି ସୂକ୍ଷ୍ମ ରକ୍ତନଳୀ ଅଛି। ଯାହାର ରେଟିନା ପ୍ରୋବ୍ଲେମ୍ ହେଲାଣି, ତାର ଡାଇବେଟିକ୍ ନ୍ୟୁରୋପାଥି ପାଦରେ ମଧ୍ୟ ହେଲାଣି ଓ ତା କିଡ଼ନୀ ମଧ୍ୟ ଆଫେକ୍ଟେଡ଼ ହେଲାଣି ବୋଲି ସନ୍ଦେହ କରିବା କଥା। ତାକୁ କୁହାହେଉଛି ରେଟିନା ରିନାଲ ଫୁଟ୍ ସିଣ୍ଡ୍ରୋମ୍। ତିନିଟା ଯାକ ଯେମିତି ଗୋଟାଏ ତୀରରେ ବାଜୁଛନ୍ତି। ଯାହାର ରେଟିନା ହେଲାଣି, ତା ରକ୍ତନଳୀ କେମିତି ଅଛି ସେଇଠୁ ଦେଖିପାରିବେ ଡାକ୍ତର। ତାଙ୍କର ନିଶ୍ଚୟ କିଡ଼ନୀରେ କିଛି ପ୍ରୋବ୍ଲେମ୍ ଆରମ୍ଭ ହେବଣି ଓ ତାଙ୍କ ପାଦରେ ନିଶ୍ଚୟ ରକ୍ତ ସଞ୍ଚାଳନ କମିବଣି। ତେଣୁ କମ୍ପ୍ଲିକେସନକୁ ଜାଣିବା, ଠିକ୍ ସମୟରେ ଚିହ୍ନିବା ଓ ତା'ର ପ୍ରତିଷେଧକ କରିବା ହେଉଛି ସବୁଠାରୁ ବଡ଼ ଚିକିତ୍ସା। ସୁଗରକୁ ତ ଆପଣଙ୍କର ଔଷଧ ଦୋକାନୀ ଭାଇମାନେ କମେଇ ଦେବେ। ବଟିକା ଫାଳେ ଖାଉଛନ୍ତି, ଆଉ ଗୋଟେ ଖାଆନ୍ତୁ, ଦୁଇଟା ଖାଆନ୍ତୁ, ତିନିଟା ଖାଆନ୍ତୁ, ସୁଗର କମିଗଲା। ଡାଇବେଟିସ୍ କେମିତି କମିଲା? ଡାଇବେଟିସ୍ ସୁଗର ନୁହେଁ। ଡାଇବେଟିସ୍ ଗୋଟେ ରୋଗ, ସୁଗର ତାର ଗୋଟେ ଲକ୍ଷଣ। ତେଣୁ ସୁଗର ଯେ କଣ୍ଟ୍ରୋଲ ରହିଲା, ତା ମାନେ ନୁହେଁ ଡାଇବେଟିସ୍ କଣ୍ଟ୍ରୋଲ ଅଛି। ଆପଣଙ୍କୁ ତେଣୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପରୀକ୍ଷା କରିବାକୁ ପଡ଼ିବ, ଆଖିଠୁ ନେଇକରି ହାର୍ଟ ଯାଏ। ବର୍ଷକୁ ଥରେ ନିଶ୍ଚୟ ଦେଖିବେ, ପାଦକୁ ଦେଖିବେ, ପାଦର ଯତ୍ନ ନେବେ। ଶୀତ ଦିନ ଆସିଲେ ତା ଦେହରେ ପାଦରେ କ୍ରିମ୍ ଲଗେଇବେ, ଭଲ ଜୋତା ପିନ୍ଧିବେ। କାରଣ ଯେହେତୁ ପାଦ ବଧିରା ହେଇଯାଏ, ସେଥିରେ ଆଉ କଣ୍ଟା ବାଜିଲା, ପିନ୍ ବାଜିଲା, କାଚ ବାଜିଲା ଜାଣିପାରିବେନି। ଲୋକ ତ ଆମ ପାଖକୁ ଆସନ୍ତି, ଆମ ହସ୍ପିଟାଲକୁ, କିଡ୍ସ ହସ୍ପିଟାଲକୁ, ତାଙ୍କ ଗୋଡ଼କୁ ରାତିରେ ଚୁଚୁନ୍ଦ୍ରା ଖାଇଯାଇଛି, ଗୋଟେ ଆଙ୍ଗୁଠି ନାହିଁ, ସେ ଜାଣିପାରନ୍ତିନି। ଏମିତି ଅବସ୍ଥାରେ ଲୋକ ଆସୁଛନ୍ତି। ଡାଇବେଟିସ୍ ପ୍ରତି ଯେଉଁ ସଚେତନତା ରହିବା କଥା, ସେତେ ନାହିଁ। ଆମ ଲୋକ କ'ଣ ଖାଇବେ ସେଇଥିରେ ଚିନ୍ତା। ମୋତେ ଡାଇବେଟିସ୍ ହେଇଗଲା, ମୁଁ ତ ଆଉ କିଛି ଖାଇପାରିବିନି। କାହିଁ ଖାଇବନି? ତମେ ମିଠା ଜାତୀୟ ଖାଦ୍ୟ ଖାଇବନି। ଆଳୁ ଯାହା, ଭାତ ସେଇଆ, ରୁଟି ସେଇଆ। ଆପଣ ଯେହେତୁ ଭାତ ରୁଟି ଖାଉଛନ୍ତି, ସେଇଥିପାଇଁ କୁହାହେଉଛି ଆଳୁଟାକୁ ଆଭଏଡ଼ କରନ୍ତୁ। ଯେଉଁଦିନ ଆପଣ କହିବେ ନାହିଁ, ମୁଁ ଭାତ ଅଧା କରିଦେବି, ସେଦିନ ଆପଣ ଏତେ ଟିକେ ଆଳୁ ଭର୍ତ୍ତା ଖାଇପାରିବେ, ସମାନ ଜିନିଷ। ତେଣୁ ଲୋକଙ୍କର ଗୋଟେ ଦୁର୍ବଳତା ଆଳୁ ଭର୍ତ୍ତା, ବଡ଼ିଚୁରା, ତାକୁ ଆମେ କାହିଁ ନ ଦେବା? ଯଦି ଆପଣଙ୍କ କିଡ଼ନୀ ଠିକ୍ ଅଛି, ଶର୍କରା ଠିକ୍ ଅଛି, ଆପଣଙ୍କୁ ଆପଣଙ୍କ ଚଏସ୍ର ଖାଦ୍ୟ ଦେଇହେବ। ଲୋକ ଏ ଆମ୍ବ ଛୁଅନ୍ତିନି। ଆମେ ବି ମନା କରୁଥିଲୁ କେତେ ବର୍ଷ ତଳେ। ଏବେ ଗବେଷଣାରେ ଜଣାପଡ଼ିଲା ଯେ ଜଣେ ଡାଇବେଟିସ୍ ରୋଗୀ ଆମ୍ବ ସିଜିନରେ ଗୋଟାଏ ଦେଶୀ ଆମ୍ବ ଖାଇପାରିବ କିମ୍ବା ବାଇଗଣ ପଲେଇ ହେଇଦେଲେ ତାର ଅଧା ଖାଇପାରିବ। ପ୍ରତିଦିନ ଗୋଟିଏ। ତା ଆମେ କହୁଛୁ ବୋଲି ଆପଣ 10ଟା ଖାଇଦେବେ ତା ନୁହେଁ। ତେଣୁ ଗୋଟିଏ ଖାଇଲେ ସେଇଟା ବହୁତ ଉପକାରୀ ହେବ, କିଛି କ୍ଷତି କରିବନି। ଏମିତି ସବୁ ଫଳ ପ୍ରାୟ ଖାଇପାରିବେ। ସପେଟା ଆଉ କଦଳୀକି ଟିକେ ବାରିବେ, ଆଉ ଯେଉଁଗୁଡ଼ାକ ଅତି ମିଠା ଫଳ ତାକୁ ଖାଇବେନି। ଯେଉଁ ଫଳ ବି ଖାଆନ୍ତୁ, ଆପଣ କ୍ୱାଣ୍ଟିଟି ଜଗିବେ। କ୍ୱାଲିଟି ଯାହା ହେଉନା କାହିଁକି, କ୍ୱାଣ୍ଟିଟି ହେଲା ମୂଳ ଜିନିଷ ଡାଇବେଟିସ୍ ରୋଗୀ ପାଇଁ। ସେ ପରିମାଣ କମ୍ ଖାଇଲେ, ଅଳ୍ପ ଅଳ୍ପ ବାରମ୍ବାର ଖାଇଲେ ସେ ସୁସ୍ଥ ରହିବେ। ଜଣେ ଜଣେ ଲୋକଙ୍କୁ ମୁଁ ପଚାରେ, ଆଜ୍ଞା ମାଉସୀ, ଆପଣଙ୍କ ଘରେ କେତେ ଜଣଙ୍କ ପାଇଁ ରୋଷେଇ ହେଉଛି? ନା, ଆମର ବାପା 5 ଜଣଙ୍କ ପାଇଁ ହେଉଛି। ତେଲ କେତେ ଆସୁଛି ମାସକୁ? ହଁ, ପୁଅ ତ ଆଣେ, 10-12 ଲିଟର କ'ଣ ଆସେ ଆଉ। ଆଜ୍ଞା ଦେଖନ୍ତୁ କେତେ ଜ୍ଞାନର ଅଭାବ। ପାଠ କହୁଛି ଜଣେ ଲୋକ ମାସକୁ ଅଧ ଲିଟର ତେଲ ଖାଇପାରିବ। 5 ଜଣଙ୍କ ପାଇଁ 2.5 ଲିଟର ତେଲ ବ୍ୟବହାର ହେବ। 2.5 ଲିଟରରୁ ଲିଟରେ ବା 1.5 ଲିଟର ସୋରିଷ ତେଲ ହେବା ଉଚିତ। ବାକି ଲିଟରଟା ଆପଣଙ୍କର ଡବଲ ରିଫାଇନ୍ ତେଲ ହେଉ କି ଅନ୍ୟ ଯାହା କିଛି ହେଇପାରିବ। 100 ଗ୍ରାମ ଗୁଆ ଘିଅ ବି ତା ଦେହରେ ମିଶାଇ ହେବ। ଗୁଆ ଘିଅ କିଛି କ୍ଷତି ନାହିଁ, ଅଳ୍ପ ଖାଇଲେ ସେ ଗୋଟେ ହେଲ୍ଦି ଫ୍ୟାଟ୍, ଆମକୁ ଉପକାର କରେ। ତେଣୁ କ'ଣ ଖାଇବେ, କ'ଣ ନ ଖାଇବେ, ଆପଣଙ୍କର ଡାଏଟିସିଆନକୁ ପଚାରି ବୁଝିବେ। କିନ୍ତୁ ଯେଉଁ ତେଲ, ଲୁଣ, କିଡ଼ନୀ ରୋଗୀ କଞ୍ଚା ଲୁଣ ଖାଇବେନି, ଯେତିକି ତାଙ୍କ ତରକାରୀରେ ପଡ଼ିଛି ସେତିକି। ପାଣି, କିଡ଼ନୀ ରୋଗୀ କେତେ ପାଣି ପିଇବେ? ମୁଁ ଆଜ୍ଞା ବହୁତ ପାଣି ପିଏ, 5 ଲିଟର। ଆପଣଙ୍କର ପୁରା କିଡ଼ନୀ ପ୍ରୋବ୍ଲେମ୍ ହେଲାଣି ନା? ହଉ, ମୁଁ ତ ପାଣି ପିଉଛି ଆଉ 5 ଲିଟର। କିଡ଼ନୀ ଡାକ୍ତର ପାଖକୁ ଗଲେ ସେ କହିବେ 1000 ବା 1200 ମିଲିଲିଟରର ପାଣି ପିଇବା ଉଚିତ ଯଦି ଆପଣଙ୍କର କିଡ଼ନୀ ଖରାପ ହେଲାଣି। ଅଣ୍ଡା, ଡାଇବେଟିସ୍ ରୋଗୀଙ୍କୁ ଆମେ ଅଣ୍ଡା ଦେଇପାରିବା। ସିଝା ଅଣ୍ଡା 2ଟା ସକାଳେ ଦେବା, ତା'ର ହଳଦିଆ କେଶରଟା କାଢ଼ିଦେବା, ସେଇଟା ହେଉଛି ବେଷ୍ଟ ସୋର୍ସ ଅଫ୍ ପ୍ରୋଟିନ୍। ମାଛ ଓ ଅଣ୍ଡା ଯେକୌଣସି ଡାଇବେଟିସ୍ ରୋଗୀ ଖାଇବା ଉଚିତ। ତାର ଖାଲି କେଶରଟା କାଢ଼ିଦେବ, ତାହେଲେ ତାଙ୍କର କିଛି କ୍ଷତି ହେବନି। ବଜାରରୁ 1000 ଟଙ୍କା ଦେଇ ଗୋଟେ ଟିଣ ଡବାର ପ୍ରୋଟିନ୍ କାହିଁକି ଆଣିବେ? ନିଜେ ତ ଏଥିରୁ 12 ଗ୍ରାମ ପାଇଗଲେ, 6 6 ଗ୍ରାମ, 12 ଗ୍ରାମ 2ଟା ଅଣ୍ଡାରେ ଆପଣଙ୍କର ହେଇଗଲା। ଦିନକୁ ତ 50-60 ଗ୍ରାମ ଦରକାର ଆପଣଙ୍କ। ସୋୟାବିନ୍ ବଡ଼ିରେ ପ୍ରୋଟିନ୍ ଅଛି, ଛେନାରେ ପ୍ରୋଟିନ୍ ଅଛି, ଆପଣ ଖାଇପାରିବେ। ଦହିରେ ଅଛି, କ୍ଷୀରରେ ଅଛି, ଆପଣଙ୍କ ଯେତେ ରକମ ଡାଲି ଜାତୀୟ ଅଛି ସବୁଥିରେ ପ୍ରୋଟିନ୍ ଅଛି। ତେଣୁ ପ୍ରୋଟିନ୍ ଭାତରେ ବି ଅଛି। ତେଣୁ ସବୁ ଜିନିଷ ଆପଣ ଖାଇପାରିବେ ସୀମା ଅନୁସାରେ, ପରିମାଣ ଅନୁସାରେ। ଆଉ ଏ ଭାତ ଖାଇବା ଉପରେ ବହୁତ ଚର୍ଚ୍ଚା। ଏବେ ସମସ୍ତେ କହୁଛନ୍ତି ଭାତ ଛାଡ଼ିଦିଅ, ଧଳା ଖାଦ୍ୟ ଯାହା ତାକୁ ସବୁ ଛାଡ଼ିଦିଅ, ଅରୁଆ ଭାତ ଛାଡ଼ିଦିଅ, ମଇଦା ଛାଡ଼ିଦିଅ, ଅଟା ଛାଡ଼ିଦିଅ, ସବୁ ତ ଛାଡ଼ିଦେବ, ଆଉ ତାହେଲେ ଖାଇବ କ'ଣ? ସେସବୁ ଖାଦ୍ୟ ଖାଉଥିବା 70-80 ଭାଗ ଲୋକ ତ ସୁସ୍ଥ ଅଛନ୍ତି, ତାଙ୍କର ଡାଇବେଟିସ୍ ହେଇଯାଉଛି? ତାଙ୍କୁ ତ ଡାଇବେଟିସ୍ ହେଉନି। ତାହେଲେ ଏଇ ଡାଇବେଟିସ୍ ଯାହାକୁ ହେଲା ସେ ପୁରା କାହିଁ ବନ୍ଦ କରିବ? ଆମ Indian Council of Medical Research, ICMR, ଗତ ବର୍ଷ କହିଛନ୍ତି ଜଣେ 50 ଭାଗରୁ 51 ଭାଗ, 55 ଭାଗ ଯାଏ ଭାତ ଖାଇପାରିବ ତା ଖାଦ୍ୟର। ଭାତ ଖାଇଲେ ସୁସ୍ଥ ରହନ୍ତି ଲୋକ। ଭାତ ସାଙ୍ଗରେ ଯଦି ଟିକେ ଡାଲି ମିଶାଇଲେ, ଶାଗ ମିଶାଇଲେ, ବାଇଗଣ ଭର୍ତ୍ତା ମିଶାଇଲେ, ଅରୁଆ ଚାଉଳଟା ଉଷୁନା ଚାଉଳ ହେଇଗଲା, ଫାଇବର ମିଶିଗଲା ତା ଦେହରେ। ସେ ଖାଦ୍ୟଟା ଆପଣଙ୍କ ସୁଗରକୁ ହଠାତ୍ ବଢ଼େଇବନି, ତାହେଲେ ଆପଣଙ୍କ ଶର୍କରା ହଠାତ୍ ବଢ଼ିଯିବନି। ଏମିତି ବହୁ କଥା ଅଛି ଜାଣିବାକୁ ଡାଇବେଟିସ୍ ବିଷୟରେ। ପୁଣି ଥରେ କେବେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ଡାଇବେଟିସ୍ର ପ୍ରତିଷେଧକ ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପରିବାରରେ ଯଦି କାହାର ମାନେ ବାପା ମାଆଙ୍କର ଅଛି, ତାହେଲେ ସେ ପିଲାଙ୍କର ଦୟାକରି ଯତ୍ନ ନିଅନ୍ତୁ। ତାଙ୍କୁ ସକାଳୁ ଉଠି ବିଛଣା ଛାଡ଼ିବାକୁ କୁହନ୍ତୁ ଓ ଚାଲିବାକୁ ପଠାନ୍ତୁ। କମ୍ୟୁନିଟି ଜିମ୍ ଅଛି, ସେଠି କରନ୍ତୁ, ନହେଲେ ଫୁଟବଲ୍ ଖେଳନ୍ତୁ, ବ୍ୟାଡ଼ମିଣ୍ଟନ ଖେଳନ୍ତୁ। ସନ୍ଧ୍ୟାବେଳେ ଖେଳ ବନ୍ଦ ହେଇଗଲାଣି, ଟ୍ୟୁସନ୍ ସାର୍ ଆସି ପହଞ୍ଚି ଯାଉଛନ୍ତି, ସେଇଟା ବନ୍ଦ କରିବାକୁ ପଡ଼ିବ। ସନ୍ଧ୍ୟାବେଳେ ଆମ ପିଲା ଖେଳିବା ଦରକାର 2 ଘଣ୍ଟା, 4ଟାରୁ 6ଟା ଯିଏ ପିଲା ଖେଳନ୍ତି ସେମାନେ ସୁସ୍ଥ ରହନ୍ତି। ଆମେ ଭୁବନେଶ୍ୱରର କିଡ୍ସ ହସ୍ପିଟାଲ 1120 ଡୁମଡୁମାରେ ଆମେ ମଲ୍ଟି ସ୍ପେଶାଲିଟି ଡାଇବେଟିସ୍ କେୟାର କରୁଛୁ। ଆଉ ନୂଆପଲ୍ଲୀରେ ଆପଣଙ୍କର N4 345ରେ ଟେଲିଫୋନ୍ ନମ୍ବର 90780000600। ଏଥିରେ ମୁଁ ନିଜେ ପରାମର୍ଶ ଦେଉଛି। ଆଉ ଆମର ଡାଏଟିସିଆନ୍ ମାନେ ଅଛନ୍ତି, ପାଦ ଚିକିତ୍ସାର ସୁବିଧା ଅଛି। ଡାଇବେଟିସ୍ର ହୋଲିଷ୍ଟିକ୍ ଆପ୍ରୋଚ୍ ଆମେ କରୁଛୁ, ଆପଣମାନେ ବି ତା'ର ସୁଯୋଗ ନେଇପାରିବେ। କିନ୍ତୁ ଯେଉଁ ଡାକ୍ତରକୁ ଦେଖାନ୍ତୁ, ଡାକ୍ତର କହୁଥିବା କଥା ମାନିବେ। ଇନ୍ସୁଲିନ୍ ନେବା ସମୟରେ ଇନ୍ସୁଲିନ୍ ନେବେ। ଔଷଧକୁ ଜମା ଇରେଗୁଲାର କରିବେନି। କୁଣିଆ ଘର ଗଲେ ଔଷଧ ଘରେ ଛାଡ଼ି ଯିବେନି, ତାକୁ ନେଇକିରି ଆଗ ବ୍ୟାଗରେ ରଖି ତାପରେ ଯିବେ। ପ୍ରେସକ୍ରିପସନ୍ ସବୁବେଳେ ପାଖରେ ଥିବ ବା ଫୋନ୍ରେ ଥିବ। ଆପଣ ନିଜର ଯତ୍ନ ନିଅନ୍ତୁ, ତାହେଲେ ଏକ ସୁଖମୟ ଜୀବନ ପାଳନ କରିବେ। ଡାଇବେଟିସ୍ ସେତେ ଡରିବାର ନାହିଁ, କିନ୍ତୁ ଯିଏ ହେଳା କରୁଛନ୍ତି ସେମାନେ ବହୁତ କଷ୍ଟ ପାଉଛନ୍ତି। ଆପଣ ତେଣୁ ସୁଖୀ ରହିବାକୁ ଚାହୁଁଛନ୍ତି ତ ନିଜର ଯତ୍ନ ନିଅନ୍ତୁ, ରେଗୁଲାରଲି ପିରିୟଡ଼ିକାଲି ଦେହର ଯତ୍ନ ନିଅନ୍ତୁ, ଡାଇବେଟିସ୍ ବିଷୟରେ ସବୁ କଥା ଜାଣନ୍ତୁ। ଆଜିକାଲି ତ ୱିକିପିଡ଼ିଆ ହେଇଗଲାଣି, ଆଜିକାଲି ତ ବହୁତ ଖବରକାଗଜ ବାହାରୁଛି, ସବୁବେଳେ ଭିଡ଼ିଓ ଚାଲିଛି, ୟୁଟ୍ୟୁବରେ କେତେ ଭିଡ଼ିଓ ଚାଲିଛି। ଆପଣ ଶୁଣନ୍ତୁ, ଜାଣନ୍ତୁ ଡାଇବେଟିସ୍ଟା କ'ଣ ଓ କ'ଣ କରିବା ଉଚିତ। Education is strength, knowledge is strength. ଯାହାର ଜ୍ଞାନ ଅଛି ସିଏ ସବୁଠାରୁ ତାକତବାର ଲୋକ। ତେଣୁ ଆପଣ ସେ ବିଷୟରେ ନିଜକୁ ସଚେତନ।